ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଖଡ଼ା ପୂଜାର ଦ୍ୱିତୀୟ ଅଧ୍ୟାୟ। ଆଜି ଆସନ୍ତୁ ଜାଣିବା କେଉଁ ଯାତ୍ରା ଅନୁଷ୍ଠାନ କେବେ ଆଖଡ଼ା ପୂଜା ଆରମ୍ଭ କରିବ। ଯୁବ ପ୍ରଯୋଜକ ଶ୍ରୀଯୁକ୍ତ ନିମାଇଁ ଚରଣ ମହାନ୍ତି ଉଲ୍ଲାସ ବାବୁ ଓ ମୁଖ୍ୟ ପରିଚାଳକ ପ୍ରଫୁଲ୍ଲ ବାବୁଙ୍କ ନେତୃତ୍ୱରେ ଓମ୍ ଶ୍ରୀ ବାଘାଯତୀନୀ ଲୋକନାଟ୍ୟର ଆଖଡ଼ା ପୂଜା ତା 21/6/2023 ବୁଧବାର ଦିନ ଆରମ୍ଭ କରିବ। ସ୍ଥାନ ଜଗତପୁର ପୀରବଜାର। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ଯାତ୍ରା ବର୍ଷ 2023-24 ପାଇଁ ତା 21/6/2023 ବୁଧବାର ଦିନ ଆଖଡ଼ା ପୂଜା ଆରମ୍ଭ କରିବ। ସ୍ଥାନ କେନ୍ଦୁପାଟଣା, ନନ୍ଦନକାନନ, ଭୁବନେଶ୍ୱର। ଇଞ୍ଜିନିୟର ପ୍ରମୋଦ କୁମାର ସ୍ୱାଇଁ ଓ ମୁଖ୍ୟ ପରିଚାଳକ ଲୁଲୁ ବାବୁଙ୍କ ନେତୃତ୍ୱରେ ଗୌରୀ ଗଣନାଟ୍ୟ ଆଖଡ଼ା ପୂଜା ତା 21/6/2023ରେ ଆରମ୍ଭ କରିବ। ସ୍ଥାନ ସରଦେଇପୁର ଡାକବଙ୍ଗଳା, ଉତ୍ତରା ଛକ, ଭୁବନେଶ୍ୱର। ଧଉଳି ଗଣନାଟ୍ୟ ମଧ୍ୟ ତାର ଆଖଡ଼ା ପୂଜା 20/6/2023ରେ ଆରମ୍ଭ କରିବ। ସ୍ଥାନ କଳିଙ୍ଗନଗର, ବାରଗାଡ଼ିଆ, ଯାଜପୁର। ଇଷ୍ଟର୍ଣ୍ଣ ମିଡ଼ିଆ ପ୍ରଯୋଜିତ ଚକୋଲେଟ୍ ରଙ୍ଗମଞ୍ଚ ମଧ୍ୟ ଜୁନ୍ 20/6/2023 ମଙ୍ଗଳବାର ଦିନ ଆଖଡ଼ା ପୂଜା ଆରମ୍ଭ କରିବ। ସ୍ଥାନ ବାଲିଅନ୍ତା, ହାଟପଡ଼ିଆ, ଭୁବନେଶ୍ୱର। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଜୁନ୍ 21/6/2023 ବୁଧବାର ଦିନ ଆଖଡ଼ା ପୂଜା ଆରମ୍ଭ କରିବ। ସ୍ଥାନ ଦାନଗଦି, ଯାଜପୁର ରୋଡ଼। ଆଉ କିଛି ଯାତ୍ରା ଅନୁଷ୍ଠାନର ଆଖଡ଼ା ପୂଜାର ଅପଡ଼େଟ୍ ଆମେ ତୃତୀୟ ଅଧ୍ୟାୟରେ ଉପସ୍ଥାପନା କରିବୁ। ରହୁଛୁ, ଧନ୍ୟବାଦ।